ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମବାର୍ଷିକୀକୁ ସ୍ମରଣୀୟ କରିବା ପାଇଁ ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ଏମ୍ଭି 79 ପୋଲିସ ପକ୍ଷରୁ ସକାଳ 6ଟା 30 ମିନିଟ୍ରେ ଶ୍ରୀଜଗନ୍ନାଥ ମନ୍ଦିର ଛକରୁ ଏକ ବିଶାଳ ମିନି ମାରାଥନ ଆୟୋଜନ କରାଯାଇଥିଲା। 15 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ଖୋଲା ଏହି ଏକତା ଦୌଡ଼ରେ ଏମ୍ଭି 79 ଗ୍ରାମାଞ୍ଚଳରୁ 200ରୁ ଅଧିକ ଯୁବକ ଉତ୍ସାହର ସହ ଅଂଶଗ୍ରହଣ କରିଥିଲେ। ଏମ୍ଭି 79 ଥାନା ଭାରପ୍ରାପ୍ତ ଅଧିକାରୀ ଚନ୍ଦ୍ରକାନ୍ତ ତାଣ୍ଡିଙ୍କ ନେତୃତ୍ୱରେ ସବ୍ ଇନ୍ସପେକ୍ଟର ପୂର୍ଣ୍ଣିମା ତେତେ ଓ ଚନ୍ଦନ ବେହେରା ମୁଖ୍ୟ ଆୟୋଜକ ଭାବେ କାର୍ଯ୍ୟ କରିଥିବା ବେଳେ ପଟେରୁ ଜଳସେଚନ ବିଭାଗର ଯନ୍ତ୍ରୀ ରୋହନ ସିଂ, ନାରାୟଣ ସରକାର, ପରିତୋଷ ସରକାର, ବାସୁଦେବ ଦେବନାଥ, ବିଭୂତିଭୂଷଣ ସେଠୀ, ପ୍ରଶାନ୍ତ ଟାପାଲି ଓ ଆଶୁତୋଷ ସନା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିମାନେ କହିଛନ୍ତି ଯେ ଏହି ମାରାଥନ କେବଳ ଖେଳ ନୁହେଁ, ସର୍ଦ୍ଦାର ପଟେଲଙ୍କ ଏକତା ଓ ଅଖଣ୍ଡତାର ବାର୍ତ୍ତାକୁ ଗ୍ରାମାଞ୍ଚଳରେ ପହଞ୍ଚାଇବାର ଏକ ଶକ୍ତିଶାଳୀ ମାଧ୍ୟମ। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଡାବୁଗାଁଠାରେ ଏକତା ଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାରେ ଡାବୁଗାଁ ଥାନା ପକ୍ଷରୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ତଥା ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଶୁକ୍ରବାର ସକାଳ 7 ଘଣ୍ଟା ସମୟରେ ଏକତା ଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଡାବୁଗାଁ ସରକାରୀ ନୂତନ ପଞ୍ଚାୟତର ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷକ ହେମନ୍ତ ସାମଲ ଓ ଛାତ୍ର ଓ ଭୈରବ ମହାବିଦ୍ୟାଳୟର ଛାତ୍ର, ଡାବୁଗାଁ ଅଗ୍ନିଶମ ବିଭାଗର କର୍ମଚାରୀ ଓ ଡାବୁଗାଁର କିଛି ବ୍ୟକ୍ତି ଉପସ୍ଥିତ ରହି ଏହି ଏକତା ଦୌଡ଼ରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଡାବୁଗାଁ ଥାନା ପରିସରରୁ ଦୌଡ଼ ଆରମ୍ଭ ହୋଇ ଡାବୁଗାଁ ଅଙ୍ଗିନଦୀ ପୋଲ ପର୍ଯ୍ୟନ୍ତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଡାବୁଗାଁ ଥାନା ପକ୍ଷରୁ sub inspector Bijay Kumar Sahu, sub inspector Chandan Sahu, ASI Gopal Krishna Halwa, ASI Chandrashekhar Hazari ଓ ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ନବରଙ୍ଗପୁର ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।